ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ତ୍ରୟୋଦଶ ସାଧାରଣ ଅଧିବେଶନ ଏବଂ ଏକାଦଶ ବାର୍ଷିକ ଉତ୍ସବ ପୁରୀ ହୋଟେଲ ହଲିଡେ ରିସର୍ଟ ପରିସରରେ ଆୟୋଜିତ ହୋଇଯାଇଛି। ଏ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଉଦ୍ଘାଟନ ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ସମ୍ମାନିତ ଅତିଥି ଭାବେ ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀ ମହାରାଜ, ବିଶିଷ୍ଟ ଅତିଥି ଭାବେ ଡକ୍ଟର ତପନ କୁମାର ଚାନ୍ଦ ଯୋଗଦାନ କରିଥିଲେ। ପ୍ରତିଷ୍ଠାନର ମୁଖପାତ୍ର ଶ୍ରୀ ଜଗନ୍ନାଥ ଚେତନା ଉନ୍ମୋଚିତ ହୋଇଥିଲା। ଉତ୍ସବରେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ ଜଗନ୍ନାଥ ଚେତନା ପ୍ରତିଭା ସମ୍ମାନ, ବିଶିଷ୍ଟ ଲେଖକ ଡକ୍ଟର ଭାସ୍କର ମିଶ୍ରଙ୍କୁ ଜଗନ୍ନାଥ ଚେତନା ଗବେଷକ ସମ୍ମାନ, ଜଗନ୍ନାଥ ଚେତନାର ଅନ୍ୟାନ୍ୟ ପ୍ରଚାରକ ଶଙ୍କର୍ଷଣ ମଙ୍ଗରାଜଙ୍କୁ ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଝାଞ୍ଜପିଟା ମଠର ମହନ୍ତ ସଚିଦାନନ୍ଦ ଦାସ ବାବାଜୀ।
ब्रह्मांड का, सारे विश्व का एक ही उद्बोधन है, एक ही भाषण है और एक ही प्रवचन है। भागवत ले लीजिए, गीता ले लीजिए, वेद ले लीजिए, वो क्या है कि जो बालक है, उसकी मुस्कान वो लाड़ प्रभु जगन्नाथ की, उसकी आंखों की चमक वो चका नयन की चमक है।
ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ତ୍ରୟୋଦଶ ବାର୍ଷିକ ସାଧାରଣ ସଭା ଓ ଏକାଦଶ ବାର୍ଷିକ ଉତ୍ସବ ଆଜି ହୋଟେଲ ହଲିଡେ ରିସର୍ଟ ସଭାକକ୍ଷରେ ଅନୁଷ୍ଠିତ ହେଲା। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଦୀର୍ଘ 14 ବର୍ଷ ଧରି ଶ୍ରୀ ଜଗନ୍ନାଥଙ୍କର ଚେତନା ପ୍ରଚାରରେ ପ୍ରସାରରେ ଯେଉଁଭଳି ଭାବରେ ଭୂମିକା ଗ୍ରହଣ କରୁଛି, ତାହାକୁ ଉଭୟ ଅତି ସୁନ୍ଦର ଭାବରେ ପ୍ରଶଂସା କରିଥିଲେ।